ବଡ଼ ଖବର ଉପରେ ନଜର ପକାଇବା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏକ ବଡ଼ ଧରଣର ଖୁଲାସା କରିପାରେ ବ୍ରହ୍ମପୁର ପୋଲିସ ଏବଂ କୁହାଯାଉଛି ଯେ ପୀତବାସଙ୍କ ହତ୍ୟା ପଛରେ ପଲିଟିକାଲ ଲିଙ୍କ ରହିଛି। ବାହାର ରାଜ୍ୟରୁ ସାର୍ପ ସୁଟର ଆଣି ପୀତବାସକୁ ଗୁଳି କରିବାରେ କିଛି ନେତାଙ୍କ ହାତ ଥାଇପାରେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ବର୍ତ୍ତମାନ ପୋଲିସ ହତ୍ୟାକାଣ୍ଡର ଲାଷ୍ଟ ଲିଙ୍କରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନେ କିମ୍ବା ଦୁଇ ଦିନରେ ଘଟଣାର ଖୁଲାସା କରିପାରେ ପୋଲିସ। ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ବଡ଼ ଖୁଲାସା। ହତ୍ୟା ପଛରେ ଦୁଇ ଜଣ ନେତାଙ୍କ ହାତ ଥିବା ନେଇ ଚର୍ଚ୍ଚା କରାଯାଉଛି। ଦିନେ ଦୁଇ ଦିନ ଭିତରେ ଏ ଘଟଣାର ପୁରା ପର୍ଦ୍ଦାଫାଶ ମଧ୍ୟ ପୋଲିସ କରିପାରେ ଏବଂ ଯେଉଁମାନଙ୍କୁ କୁହାଯାଉଛି, ଯେଉଁ ସାର୍ପ ସୁଟରଙ୍କ କଥା କୁହାଯାଉଥିଲା, ସେ ସାର୍ପ ସୁଟରମାନଙ୍କ ପଛରେ କେଉଁମାନେ ରହିଛନ୍ତି ପୋଲିସ ଜାଣିପାରିଛି। ଦୁଇ ନେତାଙ୍କର, ବଡ଼ ନେତାଙ୍କର ହାତ ଥିବା ନେଇ କୁହାଯାଉଛି। ତେଣୁ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପୀତବାସ ପଣ୍ଡା। ରାଜନୈତିକ ଆକ୍ରୋଶ ରହିଥାଇପାରେ, ଅନେକ କିଛି ଘଟଣା ମଧ୍ୟ ତା ଭିତରେ ରହିଛି। ତଦନ୍ତ ପରିସରରେ ପୋଲିସକୁ ଯାହା ଯାହା ଲିଙ୍କ ମିଳିଛି, ସେମିତି ଲିଙ୍କକୁ ଯୋଗାଡ଼ କରି ପୋଲିସ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏକଥା କୁହାଯାଉଛି ଯେ ଆସନ୍ତା ଦିନେ ଦୁଇ ଦିନ ଭିତରେ ପୋଲିସ ପୁରା ମାମଲାର ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ବଡ଼ ଖୁଲାସା ମଧ୍ୟ କରିପାରେ। ଘନ ଘନ ଜେରା ପରେ ପୋଲିସକୁ ଯେଉଁ ତଥ୍ୟ ମିଳିଛି, ତଦନ୍ତର ଶେଷ ପର୍ଯ୍ୟାୟରେ ପୋଲିସ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିପାରେ ପୋଲିସ। ଆଉ ଥରେ କହି ରଖୁଛୁ, ପୀତବାସ ପଣ୍ଡାଙ୍କ ହତ୍ୟା ଗୁମର ଏ ପର୍ଯ୍ୟନ୍ତ ଗୋଟିଏ ରହସ୍ୟ ଭାବେ ରହିଛି। ଯେଉଁମାନଙ୍କର ଭୂମିକା ରହିଛି ସମ୍ପୃକ୍ତ ଏ ହତ୍ୟାକାଣ୍ଡରେ, ସେମାନଙ୍କୁ ପୋଲିସ ମଧ୍ୟ ଗିରଫ କରିସାରିଛି। କିନ୍ତୁ ୟା ପଛରେ ବଡ଼ ନେତା କିଏ ରହିଛନ୍ତି, ରାଜନେତା କିଏ ରହିଛନ୍ତି, ତାକୁ ନେଇ ଚର୍ଚ୍ଚା ମଧ୍ୟ ଲାଗି ରହିଛି।
କେସ୍ ହେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି। ତ ଖୁବ ଶୀଘ୍ର ଆପଣଙ୍କ ସବୁ ଯାହା ଅଛି ସବୁ ଏକା ସାଙ୍ଗରେ ସମସ୍ତ ଆପଣ ଏସପି ଆପଣ।
ହତ୍ୟା ପଛରେ ଦୁଇ ଜଣ ନେତାଙ୍କ ହାତ ଥିବା ନେଇ ଚର୍ଚ୍ଚା କରାଯାଉଛି। ତା ଭିତରେ ଇଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ କୈଳାସ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର। କୈଳାସ, ଲାଷ୍ଟ ଲିଙ୍କରେ ପୋଲିସ ପହଞ୍ଚି ସାରିଛି, ଗୁଡ଼ାଏ ତଦନ୍ତ କରାଯାଇଛି। ହୁଏତ ଆଶା କରାଯାଇପାରିବ ଯେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଏ ଘଟଣାର ପୁରା ପର୍ଦ୍ଦାଫାଶ ହୋଇପାରେ।
ଦେଖନ୍ତୁ, ନିହାତି ଭାବେ ଯେହେତୁ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ଆଜି 16 ଦିନ ବିତି ଯାଇଛି ଏବଂ ଇତି ମଧ୍ୟରେ ପାଖାପାଖି 30ରୁ ଅଧିକ ଲୋକଙ୍କୁ ମଧ୍ୟ ଉଠାଇ ପଚରାଉଚରା କରିସାରିଛି ପୋଲିସ। ଏବଂ ବର୍ତ୍ତମାନ ଆଜି ଯିଏ ରହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଲାଷ୍ଟ ଲିଙ୍କରେ ବର୍ତ୍ତମାନ ପହଞ୍ଚି ସାରିଛି ପୋଲିସ ଏବଂ ଏହା ସହିତ ଘଟଣାର ମଧ୍ୟ ତଦନ୍ତ ଜାରି ରହିଛି। ଏବଂ ଯେହେତୁ ଆଉ ଦିନେ କିମ୍ବା 2 ଦିନ ମଧ୍ୟରେ ଏହି ଘଟଣାର ପର୍ଦ୍ଦାଫାଶ ହେବ, କିଏ ଏବଂ କାହିଁକି ପୀତବାସ ପଣ୍ଡାଙ୍କୁ ଏଭଳି ଭାବେ ଗୁଳିମାଡ଼ କରି ହତ୍ୟା କରିଛି ତାହାର କାରଣ ମଧ୍ୟ ସ୍ପଷ୍ଟ ହୋଇଯାଇଛି। ସେ ନେଇ ମଧ୍ୟ ଯିଏ ବ୍ରହ୍ମପୁର ଏସପି ରହିଛନ୍ତି ସେ ଖୁଲାସା କରିବେ ବୋଲି ନୀତିଶେଖର ସୂଚନା ଦେଇଛନ୍ତି। ଏବଂ ଏଭଳି ନିଶ୍ଚିତ ଭାବେ ଯୋଉ ସୂଚନା ରହିଛି ଏବଂ ଏହି ସୂଚନା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 8 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଏହି 8 ଜଣଙ୍କ ମଧ୍ୟରେ ଜଣେ କର୍ପୋରେଟର ରହିଛନ୍ତି ଏବଂ ସେଇ କର୍ପୋରେଟରକୁ ଗତ 3 ଦିନ ପୂର୍ବରୁ ହିଁ ଯାହାକି ଉଠାଇ ନିଆଯାଇଥିଲା ଏବଂ ଏହା ସହିତ କୌଣସି ଏକ ଅଜ୍ଞାତବାସରେ ତାଙ୍କୁ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଏବଂ କର୍ପୋରେଟରକୁ ଛାଡ଼ିଦେଲେ ଜଣେ ଯୁବ ନେତା ମଧ୍ୟ ରହିଛନ୍ତି, ଯାହାକି ଛାତ୍ର ନେତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ତାଙ୍କୁ ମଧ୍ୟ ପାଖାପାଖି 2 ଦିନ ପୂର୍ବରୁ ମଧ୍ୟ ଉଠାଇ ନିଆଯାଇଥିଲା ଏବଂ ତାଙ୍କୁ ମଧ୍ୟ ଏକ ଅଜ୍ଞାତବାସ ରଖି ପଚରାଉଚରା ମଧ୍ୟ କରାଯାଇଛି। ଠିକ ସେହିପରି ଗତକାଲି ଅପରାହ୍ନରେ ମଧ୍ୟ ଜଣେ ଚର୍ଚ୍ଚିତ ରାଜନୈତିକ ବ୍ୟକ୍ତି ବିଶେଷ ତାଙ୍କୁ ମଧ୍ୟ ପୋଲିସ ସହରରୁ ଅନ୍ୟ ଏକ ସ୍ଥାନକୁ ମଧ୍ୟ ଉଠାଇ ନେଇଥିଲା ଏବଂ ତାକୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। କୌଣସି ପ୍ରକାର ରାଜନୈତିକ ନା ବ୍ୟବସାୟିକ କୌଣସି ପ୍ରକାର ପୀତବାସ ପଣ୍ଡାଙ୍କ ଶତ୍ରୁତା ଥିଲା ସେ ନେଇ ମଧ୍ୟ ଘଟଣାର ଅଧିକ ଖୋଳତାଡ଼ କରୁଛି ପୋଲିସ। ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ ଏବଂ ଯିଏ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଛି ତାକୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ମଧ୍ୟ ଆଶା ରଖାଯାଉଛି।
କିନ୍ତୁ କୈଳାସ, ଆଉ କିଛି ଦିଗ କୁହାଯାଇପାରୁଛି, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ସନ୍ଦେହ କରୁଛି ଯେ ଏମାନଙ୍କର ଭୂମିକା ଥାଇପାରେ, ସେମାନଙ୍କୁ ମଧ୍ୟ ପୋଲିସ ଜେରା କରିଛି କି, ପଚରାଉଚରା କରିଛି କି?
ଦେଖନ୍ତୁ, ପାଖାପାଖି 30ରୁ ଅଧିକ ଲୋକଙ୍କୁ ଉଠାଇ ଆଣି ପଚରାଉଚରା କରିସାରିଛି, ବିଶେଷ କରି ରାଜନୈତିକ ଏବଂ ବ୍ୟବସାୟିକ ଏବଂ ଏହି ଦୁଇଟି ଦିଗକୁ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏବଂ ବିଶେଷ କରି ଯୋଉ ବିହାର ଅଞ୍ଚଳରୁ ଯେଭଳି ଭାବେ ଯାହାକି UPI transaction ଦ୍ୱାରା ପାଖାପାଖି 3 ଜଣଙ୍କୁ ଅଣାଯାଇଥିଲା ବିହାରରୁ ଆଣି ବ୍ରହ୍ମପୁର ସହର ଏକ ଅଜ୍ଞାତବାସରେ ପଚରାଉଚରା କରାଯାଇଥିଲା। କିନ୍ତୁ ଧୀରେ ଧୀରେ ସେମାନଙ୍କର ସମ୍ପୃକ୍ତି ନଥିବା ଭଳି ମଧ୍ୟ ସ୍ପଷ୍ଟ ହେଉଛି ଏବଂ ଯାହାକି ଆମେ ମୌଖିକ ଭାବେ ବ୍ରହ୍ମପୁର ଏସ୍ପିଙ୍କ ସହିତ କଥା ହେଉଥିଲୁ ଏବଂ ଏଥିରେ ଗଞ୍ଜାମ ଅଞ୍ଚଳର କିଛି ଅପରାଧୀମାନେ ଯେଉଁମାନେ କି ଅପରାଧିକ କାର୍ଯ୍ୟକଳାପରେ ନିୟୋଜିତ ଅଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ ବ୍ୟକ୍ତିବିଶେଷ ସେମାନେ ହିଁ ଗୁଳିମାଡ଼ କରିଛନ୍ତି। କୌଣସି ପ୍ରକାର ସାର୍ପ ସୁଟର ଏଥିରେ ବ୍ୟବହାର ହୋଇନଥିବା ନେଇ ସ୍ପଷ୍ଟ ସୂଚନା ମିଳିଛି। ଆଉ ତଥାପି ମଧ୍ୟ ଘଟଣାକୁ ନେଇ ଅଧିକ ଖଳତାଡ଼ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଆଶା ରଖିବା ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ କରିବା ଏବଂ ଏହି ଯୋଉ ଘଟଣା କ୍ରମ ରହିଛି, 8 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଏଥି ପଛରେ ସିସିଟିଭି ପୋଲିସକୁ ଅଧିକ ମାତ୍ରାରେ ସହାୟକ ହୋଇଛି। କାରଣ ବର୍ତ୍ତମାନ ସୁଦ୍ଧା ପାଖାପାଖି 70ରୁ ଅଧିକ ସ୍ଥାନରେ ସିସିଟିଭି ପୋଲିସ ଯାଞ୍ଚ କରିଛି ଏବଂ ସିସିଟିଭି ଦ୍ୱାରା ଅପରାଧୀଙ୍କ ନିକଟରେ ପହଞ୍ଚିବାରେ ମଧ୍ୟ ପୋଲିସ ସହାୟକ ହୋଇଛି। ଆଉ ବିହାର ଅଞ୍ଚଳର 3 ଜଣ କଥା କୁହନ୍ତୁ, ଆଉ କର୍ପୋରେଟର କଥା କୁହନ୍ତୁ ଅଥବା ରାଜନୈତିକ ବ୍ୟକ୍ତିବିଶେଷ, ସମସ୍ତଙ୍କ ନିକଟରେ ସିସିଟିଭି ଦ୍ୱାରା ହିଁ ପୋଲିସ ପହଞ୍ଚି ସାରିଛି ଏବଂ ନିଶ୍ଚିତ ଭାବେ ଗୋଟେ ପ୍ରମାଣ ଏକାଠି ହୋଇସାରିଛି। ଦିନେ କିମ୍ବା 2 ଦିନ ଭିତରେ ପୀତବାସ ହତ୍ୟାକାଣ୍ଡର କାରଣ କଣ, କିଏ ଏବଂ କାହିଁକି ତାଙ୍କୁ ଏଭଳି ଭାବେ ଗୁଳିମାଡ଼ କରି ହତ୍ୟା କରିଥିଲା, ସେ ନେଇ ମଧ୍ୟ ସ୍ପଷ୍ଟ ହେବ।
କୈଳାସ, ଆଉ ଗୋଟିଏ କଥା, ଯେହେତୁ ପୋଲିସ ଏ ସମ୍ପର୍କରେ ସୂଚନା ଦେଇସାରିଛନ୍ତି ଯେ ଆଗାମୀ କିଛି ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ପୁରା ଘଟଣାର ପର୍ଦ୍ଦାଫାଶ କରାଯାଇପାରେ, କିନ୍ତୁ ତା ପୂର୍ବରୁ ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସେ ସ୍ଥାନରେ ଲୋକମାନଙ୍କ ଭିତରେ କ'ଣ ଆଲୋଚନା ହେଉଛି, ଦୋକାନ ବଜାରରେ ସବୁକିଛି?
ବିଶେଷ କରି ରାଜନୀତି ହଉ ଅଥବା ବ୍ୟବସାୟିକ। ଅନ୍ୟପଟେ ଦେଖନ୍ତୁ, ନିହାତି ଭାବେ ଯଦି କହିବା ଘଟଣାକୁ ଇତିମଧ୍ୟରେ 16 ଦିନ ବିତି ଯାଇଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଗୋଟେ ଶଙ୍କା ହେଉଛି ଯେ ପୋଲିସ କୌଣସି ପ୍ରକାର ଚାପରେ ବଶବର୍ତ୍ତୀ ହୋଇ ବର୍ତ୍ତମାନ ସୁଦ୍ଧା ଯାହାକି ଏଇ ଘଟଣାର ପର୍ଦ୍ଦାଫାଶ କରିପାରି ନାହିଁ। ତଥାପି ମଧ୍ୟ ଘଟଣାକୁ ନେଇ ଅଧିକ ଖୋଳତାଡ଼ ଚାଲିଛି ଏବଂ ନିଶ୍ଚିତ ଭାବେ ଯେହେତୁ ଆଜି ନିଜେ ଆଇଜି ଏହି ଘଟଣାର ସମ୍ପର୍କରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ଦିନେ 2 ଦିନ ମଧ୍ୟରେ ଏହି ଘଟଣାର ସମ୍ପୂର୍ଣ୍ଣ ରୂପେ ଯୋଉ ରହିଛି କାରଣ ଏବଂ ଏହା ସହିତ କିଏ ଅଭିଯୁକ୍ତ ସେ ନେଇ ସ୍ପଷ୍ଟ କରିବେ ଏବଂ ଯିଏ ବ୍ରହ୍ମପୁର ଏସ୍ପି ରହିଛନ୍ତି ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକମାନଙ୍କୁ ଅବଗତ କରାଇବେ କିଏ ଏବଂ କାହିଁକି ତାଙ୍କୁ ଏଭଳି ଭାବେ ନିର୍ମମ ହତ୍ୟା କରିଛି। ନିଶ୍ଚିତ ଭାବେ ଆଶା ରଖିବା ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ ଏବଂ ଯିଏ ଦୋଷୀ ରହିଛନ୍ତି ତାକୁ।
ଯେତେବେଳେ ଆଶା ତ ସମସ୍ତେ ରଖିଛନ୍ତି ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ଆଶା ରଖିଛନ୍ତି ଯେ ପୋଲିସ ପୁରା ନିଷ୍କର୍ଷରେ ପହଞ୍ଚିବ ଏବଂ ପୁରା ଏ ହତ୍ୟାକାଣ୍ଡର ଘଟଣାର ପୁରା ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ ହେବ ଏବଂ କୁହାଯାଉଛି ଦିନେ ଦୁଇ ଦିନ ଭିତରେ ଏ ପୁରା ଘଟଣା ଉପରୁ ପରଦା ମଧ୍ୟ ହଟିପାରେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ କୈଳାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।